ଓଡ଼ିଶା ସମାଚାରକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ସନ୍ଧ୍ୟାର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର।
ଆସନ୍ତାକାଲି ରଜ, କିନ୍ତୁ ଏଥର କରୋନା ଲାଗି ଫିକା ପଡ଼ିବ ରଜ ମଉଜ। ପହିଲି ରଜରେ 11 ଜିଲ୍ଲାରେ ସଟ୍ଡାଉନ୍। ସେପଟେ କେଉଁଝର, ବାଲେଶ୍ୱର, ଗଞ୍ଜାମରେ ରଜ ପର୍ବକୁ ନେଇ ପ୍ରଶାସନର କଟକଣା। କରୋନା ଯୋଦ୍ଧାଙ୍କୁ କରୋନା। ଗଞ୍ଜାମ ଛତ୍ରପୁର ଏସ୍ଡିପିଓ ଓ ଆଇଆଇସି କୋଭିଡ ଆକ୍ରାନ୍ତ। ସେପଟେ ନର୍ଲାରେ ଦୁଇ ଡାକ୍ତର ସଂକ୍ରମିତ। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ 225 ଆକ୍ରାନ୍ତ। 196 କ୍ୱାରେଣ୍ଟିନ୍ ସେଣ୍ଟରର ହୋଇଥିବା ବେଳେ 29 ଲୋକାଲ କେସ୍। କଟକରେ ସର୍ବାଧିକ 92। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 11,000ରୁ ଅଧିକ ଆକ୍ରାନ୍ତ, 386 ମୃତ୍ୟୁ। ଦିଲ୍ଲୀ, ମୁମ୍ବାଇ, ତାମିଲନାଡୁ ସ୍ଥିତି ସଙ୍ଗୀନ। ସେପ୍ଟେମ୍ବର ପୂର୍ବରୁ କରିହେବନି ଡିଏଲ୍ ଏଲ୍ଏଲ୍ ଆବେଦନ। ପୁରୁଣା ଆବେଦନକାରୀଙ୍କୁ ଜୁଲାଇରୁ ମିଳିବ ନୂଆ ସ୍ଲଟ୍, ସୂଚନା ଦେଲେ ପରିବହନ ମନ୍ତ୍ରୀ। ସେପଟେ ଅନ୍ତଃରାଜ୍ୟ ବସ୍ ଚଳାଚଳ ନେଇ ନିଷ୍ପତ୍ତି ନିଆଯାଇନଥିବା କହିଲେ ମନ୍ତ୍ରୀ। ଆଜି 11 ଜିଲ୍ଲାରେ ପୁଣି ଦୁଇଦିନିଆ ସଟ୍ଡାଉନ୍। ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ପୋଲିସର କଡ଼ା ଚେକିଂ। ଅତ୍ୟାବଶ୍ୟକ ସେବା କଟକଣାରୁ କୋହଳ। ସେପଟେ ରାତ୍ରିକାଳୀନ କର୍ଫ୍ୟୁକୁ କଡ଼ାକଡ଼ି କରିବାକୁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ।
ବ୍ୟୁରୋ ଖବର, ଓଡ଼ିଶା ସମାଚାର।